ସଂସ୍ଥାର ଖାମଖିଆଲି ମନୋଭାବ, ସୁରକ୍ଷା ଅଭାବରୁ ଦୁଇଜଣ ଶ୍ରମିକଙ୍କ ମୃତ୍ୟୁ। ମାଟି ଅତଡ଼ା ଖସି ଦୁଇଜଣ ଶ୍ରମିକ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ଯୋଡ଼ା ଥାନା ଅନ୍ତର୍ଗତ କମାରଯୋଡ଼ାରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ଏଠାରେ ଠିକାଦାର ପାଇପଲାଇନ୍ କାମ କରୁଥିବା ବେଳେ ଉପରୁ ହଠାତ୍ ମାଟି ଅତଡ଼ା ଖସିବାରୁ ମାଟି ତଳେ ଚାପି ହୋଇ ଦୁଇଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଯୋଡ଼ା ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଥାଉ କି, ଠିକା ସଂସ୍ଥାମାନଙ୍କ ଖାମଖିଆଲି ମନୋଭାବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରି କାର୍ଯ୍ୟ କରୁଥିବା ଯୋଗୁଁ ଏହିଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି। କାର୍ଯ୍ୟରତ ଠିକା ସଂସ୍ଥାର ସ୍ଥାନୀୟ ଅଧିକାରୀଙ୍କ ସହ ମଧୁଚନ୍ଦ୍ରିକାର ଫଳ କାର୍ଯ୍ୟରତ ଶ୍ରମିକମାନେ ଭୋଗ କରୁଛନ୍ତି। ମୃତକଦ୍ୱୟ ଯୋଡ଼ା ଦଲକହାଣ୍ଟି ଅଞ୍ଚଳର ବୋଲି ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଯୋଡ଼ା ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ଜିଲ୍ଲାପାଳ ଘଟଣାସ୍ଥଳରେ ପରିଦର୍ଶନ କରିଥିବା ସୂଚନା ଏବଂ ଘଟଣା ସମ୍ପର୍କରେ ତଦନ୍ତ କରିବାକୁ ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିବା ନେଇ ସୂଚନା। ତେବେ ଦେଖିବାକୁ ବାକି ରହିଲା, ଉପଜିଲ୍ଲାପାଳ କି ପ୍ରକାର ପଦକ୍ଷେପ ଗ୍ରହଣ କରି କାର୍ଯ୍ୟରତ ଶ୍ରମିକମାନଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।